ନବରଙ୍ଗପୁର ଜିଲ୍ଲା, ଆମର ଜିଲ୍ଲା। ରାଜ୍ୟସ୍ତରୀୟ ଚୟନ ବନ୍ଦ କର, ବନ୍ଦ କର, ବନ୍ଦ କର। ରାଜ୍ୟସ୍ତରୀୟ ଚୟନ ବନ୍ଦ କର, ବନ୍ଦ କର, ବନ୍ଦ କର। ରାଜ୍ୟସ୍ତରୀୟ ଚୟନ ବନ୍ଦ କର, ବନ୍ଦ କର, ବନ୍ଦ କର। କନିଷ୍ଠ ଶିକ୍ଷକ ନିଯୁକ୍ତିରେ ରାଜ୍ୟସ୍ତରୀୟ ଚୟନ ବନ୍ଦ କର, ବନ୍ଦ କର, ବନ୍ଦ କର। ଜିଲ୍ଲା ଭିତ୍ତିକ ଚୟନ କରାଯାଉ, କରାଯାଉ, କରାଯାଉ। ଜିଲ୍ଲା ଭିତ୍ତିକ ଚୟନ କରାଯାଉ, କରାଯାଉ, କରାଯାଉ। ଜିଲ୍ଲା ଭିତ୍ତିକ ନିଯୁକ୍ତି ଦିଆଯାଉ, ଦିଆଯାଉ, ଦିଆଯାଉ। ଜିଲ୍ଲା ଭିତ୍ତିକ ନିଯୁକ୍ତି ଦିଆଯାଉ, ଦିଆଯାଉ, ଦିଆଯାଉ। ନବରଙ୍ଗପୁର ଜିଲ୍ଲା ଆମର ଜିଲ୍ଲା, ଆମର ଜିଲ୍ଲା। ନବରଙ୍ଗପୁର ଜିଲ୍ଲା ଆମର ଜିଲ୍ଲା, ଆମର ଜିଲ୍ଲା। ଆମର ଦାବି ନ୍ୟାଯ୍ୟ ଦାବି, ସରକାର ମାନି ନିଅ।
ନବରଙ୍ଗପୁର ଜିଲ୍ଲାଭିତ୍ତିକ ନିଯୁକ୍ତି ନେଇ ନବରଙ୍ଗପୁର ମିଳିତ ମଞ୍ଚ ତରଫରୁ ଗଣ ଧାରଣା ଓ ଆନ୍ଦୋଳନ। ନବରଙ୍ଗପୁର ତଥା ଅବିଭକ୍ତ କୋରାପୁଟ ଜିଲ୍ଲାର ବିଭିନ୍ନ ଗଣ ଅନୁଷ୍ଠାନ ଜିଲ୍ଲାର କନିଷ୍ଠ ଶିକ୍ଷକ ନିଯୁକ୍ତି ପ୍ରକ୍ରିୟାକୁ ନେଇ ପ୍ରତିବାଦ କରୁଥିବା ଦେଖିବାକୁ ମିଳିଛି। ପ୍ରକାଶ ଥାଉ କି, ମୋଟ 1117ଟି କନିଷ୍ଠ ଶିକ୍ଷକ ପଦବୀରୁ ନବରଙ୍ଗପୁର ଜିଲ୍ଲାରେ 860 ଗୋଟି ଶିକ୍ଷକ ନିଯୁକ୍ତିରେ ଏଗ୍ରିମେଣ୍ଟ ପ୍ରକ୍ରିୟା ବର୍ତ୍ତମାନ ଜିଲ୍ଲାରେ ଚାଲୁ ରହିଥିବା ବେଳେ ଏଥିରେ ବାହାର ଜିଲ୍ଲାରୁ ପ୍ରାର୍ଥୀ ଆସି ସାମିଲ ହୋଇଥିଲେ। ଏହାର ଖବର ଆସିବା ପରେ ନବରଙ୍ଗପୁର ଜିଲ୍ଲା ମିଳିତ ମଞ୍ଚ ତରଫରୁ ପ୍ରତିବାଦ କରି ସେମାନଙ୍କୁ ଏଗ୍ରିମେଣ୍ଟ ନ କରିବା ପାଇଁ ଜିଲ୍ଲା ପ୍ରଶାସନକୁ ନିବେଦନ କରି ଅନଶନରେ ବସିଥିଲେ। ଅବିଭକ୍ତ କୋରାପୁଟ ଜିଲ୍ଲାର ବେକାର ଯୁବକ ଯୁବତୀମାନଙ୍କୁ ନିଯୁକ୍ତି ପ୍ରକ୍ରିୟାରେ ସାମିଲ କରି ଅନ୍ୟ ବାହାର ଜିଲ୍ଲାର ଯୁବକ ଯୁବତୀଙ୍କୁ ନିଯୁକ୍ତି ପ୍ରକ୍ରିୟାକୁ ବନ୍ଦ କରାନଯାଏ, ତାହେଲେ ଆଗାମୀ ଦିନକୁ ନବରଙ୍ଗପୁର ଜିଲ୍ଲାର ଜିଲ୍ଲାବାସୀ ରାଜରାସ୍ତାକୁ ଓହ୍ଲାଇ ଏହାର ଉଗ୍ର ପ୍ରତିବାଦ କରିବାର ଚେତାବନୀ ଦେଇଛନ୍ତି ନବରଙ୍ଗପୁର ଜିଲ୍ଲା ମିଳିତ ଗଣମଞ୍ଚ। ଦେଖିବାକୁ ବାକି ରହିଲା, ଜିଲ୍ଲା ପ୍ରଶାସନ ଓ ରାଜ୍ୟ ସରକାର ଏହାକୁ ଗୁରୁତ୍ୱ ଦେଇ କେତେ ଶୀଘ୍ର ଏହାକୁ ସମାଧାନ କରୁଛନ୍ତି।
ବାରମ୍ବାର ମୋର ମନେ ଅଛି, ଗତ ଥର ନିଜେ ଶିକ୍ଷାମନ୍ତ୍ରୀ, ନିଜେ ଆମର ସ୍ଥାନୀୟ ବିଧାୟକ ଆମ ସହିତ ଏ ଆନ୍ଦୋଳନରେ ସାମିଲ ଥିଲେ। ଆଜି ତାଙ୍କ ସେମାନେ ବାହାରକୁ ବାହାରି ଏହାର ଉତ୍ତର ରଖିବା କଥା, ବିଧାନସଭାରେ ପ୍ରଶ୍ନର ଉତ୍ତର ରଖିବା କଥା, ମୁଖ୍ୟମନ୍ତ୍ରୀ ଏଥିପାଇଁ ସ୍ୱତନ୍ତ୍ର ଉତ୍ତର ରଖିବା କଥା। ଆଜି ପର୍ଯ୍ୟନ୍ତ କାହିଁକି ହେଇପାରୁନାହିଁ? ଏପରି ଗୋଟେ ପଛୁଆ ଜିଲ୍ଲା, ଜନଜାତି ଜାତିର ଜିଲ୍ଲାକୁ କାହିଁକି ଏଥିରେ ଅଣଦେଖା କରାଯାଉଛି? ମୁଁ ପ୍ରଶ୍ନ ପଚାରୁଛି, ଆଜି ମୁହଁ ଖୋଲୁନାହାନ୍ତି କାହିଁକି ଶିକ୍ଷାମନ୍ତ୍ରୀ? ତୁରନ୍ତ ମୁହଁ ଖୋଲିବାକୁ ପଡ଼ିବ। ନିଜେ ଶିକ୍ଷାମନ୍ତ୍ରୀ ଆମ ଆନ୍ଦୋଳନ ସହିତ ସାମିଲ ଥିଲେ ନର୍ସିଂ ଟ୍ରେନିଂରେ। ନିଜେ ନିତ୍ୟାଗଣ୍ଡ ମହୋଦୟ କହିଥିଲେ ଯେ ମୋର ଜିଲ୍ଲାର ପିଲାକୁ ଚାକିରି ଦିଆଯାଉ। ଆଜି ସେ ଆବାଜ ଦୋହରାଇବାକୁ ପଡ଼ିବ ବିଧାନସଭାରେ। ମୁଖ୍ୟମନ୍ତ୍ରୀ ବାହାରକୁ ଆସନ୍ତୁ, ଏ ପ୍ରଶ୍ନର ଉତ୍ତର ରଖନ୍ତୁ ଏବଂ ସ୍ଥାନୀୟ ଶିକ୍ଷାମନ୍ତ୍ରୀ ଉତ୍ତର ରଖନ୍ତୁ। ଦୁର୍ଭାଗ୍ୟ ଜାତିର, ଦୁର୍ଭାଗ୍ୟ ନବରଙ୍ଗପୁର ମାଟିର ଛୁଆମାନଙ୍କର, ଆଜି ଏଭଳି ଅନ୍ୟାୟ କରାଯାଉଛି ସେମାନଙ୍କ ପ୍ରତି। ତେଣୁ ଆମ ଜିଲ୍ଲାରେ ରକ୍ତ ଦେଇ ଯେଉଁମାନେ ସ୍ୱାଧୀନତା ଆଣିଛନ୍ତି, ଏଭଳି ଶହୀଦ ମାଟିରେ ଆମ ଜିଲ୍ଲାର ପିଲା ଆମ ଜିଲ୍ଲାରେ ଚାକିରି ପାଇବେ, ଏ ଜିଲ୍ଲାର ଅନ୍ନ ଆମ ଜିଲ୍ଲାର ପିଲା ଖାଇବେ, ନହେଲେ ଏକ ଭାରି ଆନ୍ଦୋଳନ ସରକାର ସାମ୍ନା କରିବାକୁ ପଡ଼ିବ।
ଭିତ୍ତିକ ନିଯୁକ୍ତି ଯଦି ନ ଦିଅନ୍ତି, ତାହେଲେ ନିଶ୍ଚିତ ଭାବରେ ବାହାର ଜିଲ୍ଲା ପିଲା ଯଦି ନବରଙ୍ଗପୁର ଜିଲ୍ଲାରେ ଅଛନ୍ତି, ଚାକିରି କରୁଛନ୍ତି, ବାହାର ବିଭିନ୍ନ ବ୍ୟକ୍ତି ବିଶେଷ ଆସିକରି ବିଭିନ୍ନ ବିଭାଗରେ ଅଛନ୍ତି, ସେମାନଙ୍କୁ ମଧ୍ୟ ନବରଙ୍ଗପୁର ଜିଲ୍ଲାଠାରୁ ଧୋକା ମାରିକିରି ବାହାର କରାଯିବ। ଏଥିରେ କୌଣସି ପ୍ରକାର ସନ୍ଦେହ ନାହିଁ। ଆମେ ପ୍ରିପେୟାରରେ ଅଛୁ। ସରକାରକୁ ଚ୍ୟାଲେଞ୍ଜ କରୁଛୁ, ଏ ଜିଲ୍ଲା ପ୍ରଶାସନକୁ ଚ୍ୟାଲେଞ୍ଜ କରୁଛୁ। ଆଗାମୀ ଦିନରେ ଯଦି ନବରଙ୍ଗପୁର ଜିଲ୍ଲାରେ ଜିଲ୍ଲା ଭିତ୍ତିକ ନିଯୁକ୍ତି ନ ଦିଅନ୍ତି, ତାହେଲେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଆମର ହକ୍ ଆଉ ଅଧିକାର ପାଇଁ ଏଇଭଳିଆ ରାଜରାସ୍ତାରେ ଓହ୍ଲେଇବୁ, ଚକ ବନ୍ଦ କରିବୁ ଏବଂ ଆମର ଫଣ୍ଡାମେଣ୍ଟାଲ ରାଇଟ୍ସ ଯେଉଁଦିନ ପର୍ଯ୍ୟନ୍ତ ଆମେ ପାଇନୁ, ସେଇଦିନ ପର୍ଯ୍ୟନ୍ତ ନାଇକି ଏଇ ଆନ୍ଦୋଳନକୁ ଆମେ ଚାଲୁ ରଖିବୁ। ଏଇଟା ହେଉଛି ଆମର କଠୋର ନିଷ୍ପତ୍ତି ଏବଂ ଆଜିର ଯେଉଁ ସମସ୍ତଙ୍କର ମତାମତ।
ଭିତ୍ତିକ ନିଯୁକ୍ତି ଦିଆଯାଉ। ନବରଙ୍ଗପୁର ଜିଲ୍ଲା ଆମର ଜିଲ୍ଲା, ଚାକିରି କରିବା ଆମର ପିଲା। ତା ବାଦେ ଆମର ଗୋଟେ କଥା ଉଠିଛି ଯେ ଅବିଭକ୍ତ କୋରାପୁଟ ଜିଲ୍ଲାରେ ଜିଲ୍ଲା ଭିତ୍ତିକ ନିଯୁକ୍ତି କରାଯାଉ, କୋରାପୁଟ, ନବରଙ୍ଗପୁର, ରାୟଗଡ଼ା, ମାଲକାନଗିରିରେ। କାହିଁକିନା ଏଇଠି ଆମର ପିଲା ସଂଖ୍ୟା ବହୁତ ବେକାର ଅଛନ୍ତି, ପଢ଼ା ଲେଖା ବେକାର ଅଛନ୍ତି। କିନ୍ତୁ ଆମର ଜିଲ୍ଲାର ପିଲାକୁ ଚାକିରି ନ ଦେଇ କଟକ, ବାଲେଶ୍ୱର, ଗଞ୍ଜାମ, ଭଦ୍ରକ, ପୁରୀ, ଯାଜପୁର, କେନ୍ଦ୍ରାପଡ଼ା ଏରିଆର ପିଲା ଆସି ଚାକିରି ପାଉଛନ୍ତି। ଆଉ 4-5 ବର୍ଷ ପରେ ସେମାନେ ତାଙ୍କର ଡିଷ୍ଟ୍ରିକ୍ଟ ଟ୍ରାନ୍ସଫର୍ ନାଁରେ ସେମାନେ ପଳେଇ ଯାଉଛନ୍ତି, ଯାହାଦ୍ୱାରା କି ଏଠି ଆମର ଆଉ ଥରେ ପୋଷ୍ଟ ଭ୍ୟାକେନ୍ସି ରହିଯାଉଛି। ଲୋକାଲ୍ ପିଲାକୁ ଯଦି ନିଯୁକ୍ତି ଦିଆଯିବ, ତେବେ ଲୋକାଲ୍ ପିଲା ସେଠି ତାଙ୍କର ଯାହା ମଧ୍ୟ ତାଙ୍କର ପୁରା ଜୀବନ ଥିବା ଯାକ ଏ ଜିଲ୍ଲା ଭିତରେ ଚାକିରି କରିକି ଭଲରେ ରହିବେ। ତେଣୁ ଆଜି ଆମେ ଦାବି କରୁଛୁ। ଆଉ ଯେଉଁମାନେ ଆସିଥିଲେ, ସେମାନଙ୍କୁ ମଧ୍ୟ ଆମେ ଶାନ୍ତିପୂର୍ଣ୍ଣ ଭାବରେ ସେମାନଙ୍କୁ ଏଠୁ ବାହାର କରିଦେଇଛୁ ଯେ ଆପଣମାନେ ଯାଆନ୍ତୁ, ନିଜ ଜିଲ୍ଲାରେ ନିଜ ଚାକିରି ପାଇଁ ଲଢ଼ନ୍ତୁ ବୋଲିକରି। ଆଉ ଏ ଲଢ଼େଇ ଆଜି ଆରମ୍ଭ ହେଇଛି। ଆଉ ଶହୀଦ ଭଗତ ସିଂଙ୍କର ଆଜି 117ତମ ଜନ୍ମ ଦିବସ। ଆଉ ଆମେ ସେଇ 117ତମ ଜୟନ୍ତୀରେ ଆଜି ଆମେ ଶପଥ ନେଇଛୁ ଯେ ଏ ଲଢ଼େଇକୁ ଆହୁରି ଜୋରଦାର କରିବୁ। ଆଗାମୀ ଦିନ ନବରଙ୍ଗପୁର ଜିଲ୍ଲାର ପ୍ରତ୍ୟେକ।